ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ପ୍ରତ୍ୟେକ ଥର ଆମେ ଓଡ଼ିଶାରେ ସାଇ ଟ୍ରଷ୍ଟ କିଭଳି ଭାବରେ ଠକିଛି ଆଉ ଓଡ଼ିଶାବାସୀ କିଭଳି ଭାବରେ ଠକାମିର ଶିକାର ହେଇଛନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିଛେ, କଥା ମଧ୍ୟ ହେଇଛେ। କିନ୍ତୁ ଆଜି ଆମର ପଡ଼ୋଶୀ ରାଜ୍ୟ ଯାହାକି ଛତିଶଗଡ଼ର କଥା ଆମେ ଜାଣିବା। ଦେଖନ୍ତୁ, ଛତିଶଗଡ଼ରେ ବି ମଧ୍ୟ ଲୋକ ମଧ୍ୟ ସାଇ ଟ୍ରଷ୍ଟରେ ଠକାମିର ଶିକାର ହୋଇଛନ୍ତି। ଆପଣମାନେ ଜାଣିଥିବେ ଯେ କି ଛତିଶଗଡ଼ର ହେଡ୍ ଯେ ମୁଖ୍ୟ ରହିଛି, ରାଜ୍ୟର ମୁଖ୍ୟ ଅନିଲ ଶ୍ରୀନିବାସ। ଅନିଲ ଶ୍ରୀନିବାସକୁ ଦୀପକ କୁମାର ବରାଡ଼ଙ୍କ ସହିତ ଆପଣମାନେ ଦେଖିଥିବେ ଏବଂ ଛତିଶଗଡ଼ରେ ମଧ୍ୟ ଅନିଲ ଶ୍ରୀନିବାସଙ୍କ ସହିତ ଦୀପକ କୁମାର ବରାଡ଼ଙ୍କୁ ଆପଣମାନେ ମଧ୍ୟ ଦେଖିଥିବେ ବା କିଛି ନ୍ୟୁଜ୍ରେ ଯେଉଁ ପ୍ରକାଶ ପାଇଥିଲା, ସେ ସମୟରେ ସେ ନ୍ୟୁଜ୍ ଗୁଡ଼ିକ ମଧ୍ୟ ଦେଖିଥିବେ। ଛତିଶଗଡ଼ର ରାଜ୍ୟର ଯେ ମୁଖ୍ୟ ଅନିଲ ଶ୍ରୀନିବାସଙ୍କ ଠାରୁ ପାଖାପାଖି 1 କୋଟି 45 ଲକ୍ଷ ଟଙ୍କାର ନେଇଥିବାର ସାଇ ଟ୍ରଷ୍ଟ ମଧ୍ୟ ଜଣାପଡ଼ିଛି, ଯେ କି ଦୀପକ କୁମାର ବରାଡ଼। କେବଳ ଯେ ଛତିଶଗଡ଼ର ମୁଖ୍ୟ ଅନିଲ ଶ୍ରୀନିବାସ ନୁହେଁ, ଗୋଟେ କିଛି ଦିନ ପୂର୍ବେ ଗୋଟେ ନ୍ୟୁଜ୍ ଯେଉଁ ଭାଇରାଲ ହେଇଥିଲା, ଏଇ ନ୍ୟୁଜ୍ଟି ଯେଉଁ ଭାଇରାଲ ହେଇଥିଲା, ମଞ୍ଜୁ ଗାରେଡ଼ିଆ। ମଞ୍ଜୁ ଗାରେଡ଼ିଆ ମଧ୍ୟ ବହୁ ପଇସା ଏଥିରେ ମଧ୍ୟ ଖର୍ଚ୍ଚ କରିଥିଲେ ଏବଂ ସେ ବି ମଧ୍ୟ ଏ ଛତିଶଗଡ଼ରେ ବି ମଧ୍ୟ ଯେଉଁ GP coordinator, assistant coordinator, BC coordinator ଏଇମାନଙ୍କ ଠାରୁ କିଛି ପଇସା ମଧ୍ୟ କଲେକ୍ସନ ମଧ୍ୟ କରାଯାଉଥିଲା ଏବଂ ଏଇ ପଇସା କଲେକ୍ସନ କରିବା ସମୟରେ ବା ପରେ ପଇସା କଲେକ୍ସନ କରି ସେମାନଙ୍କୁ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେତେବେଳେ ପାଇନଥିଲେ, ସେମାନଙ୍କ ପାରିଶ୍ରମିକ ପାଇନଥିଲେ ଏବଂ ତାରିଖ ଉପରେ ତାରିଖ, ଦିନ ଉପରେ ଦିନ ଦିଆଯାଇଥିଲା, ସେହି ସମୟରେ ସେମାନେ ଏକତ୍ରିତ ହୋଇ ସାଇ ଟ୍ରଷ୍ଟର ମୁଖ୍ୟ ଯିଏକି ଥିଲେ ମଞ୍ଜୁ ଗାରେଡ଼ିଆଙ୍କ ଏବଂ ସାଇ ଟ୍ରଷ୍ଟ ବିରୁଦ୍ଧରେ ମଧ୍ୟ ଗୋଟାଏ କେସ୍ ମଧ୍ୟ କରିଥିଲେ। ସେମାନେ ଏକତ୍ରିତ ହେଲେ, କେସ୍ କଲେ ଏବଂ କିଛି ଅର୍ଥ ମଧ୍ୟ ସେମାନେ ଫେରି ପାଇଥିଲେ। ସେଇ କେସ୍ ଠାରୁ ମଞ୍ଜୁ ଗାରେଡ଼ିଆ ମଧ୍ୟ ସାଇ ଟ୍ରଷ୍ଟର ଯେଉଁ ମୁଖ୍ୟ ଦୀପକ କୁମାର ବରାଡ଼ଙ୍କ ହାତ ଛାଡ଼ିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କମ୍ପ୍ରମାଇଜ ହେଲା, ଦୀପକ କୁମାର ବରାଡ଼ ମଧ୍ୟ ଛତିଶଗଡ଼ ଗଲେ। ଦେଖ, ଯେଉଁଭଳି ଭାବରେ ପଇସା ଖର୍ଚ୍ଚ କରିଥିଲେ, ପଇସା କିଛି ମାତ୍ରାରେ ଯଦିଓ ସେମାନେ ଫେରି ପାଇଥିଲେ। ତେଣୁ ଆପଣମାନେ ବି ଯଦି ଏକତ୍ରିତ ହେବେ, ନିଶ୍ଚିତ ଭାବରେ ପାଇପାରିବେ। ଆଉ ଯଦି ଆପଣମାନେ ଏକତ୍ରିତ ନ ହେବେ, ତାହେଲେ ଯେଉଁଭଳି ଭାବରେ ଠକି ଚାଲିଛି, ଆହୁରି ମଧ୍ୟ ଠକି ଚାଲିବ। ଦିନ ଉପରେ ଦିନ, ତାରିଖ ଉପରେ ତାରିଖ, ଭାବନା ସହିତ ମଧ୍ୟ ଖେଳି ଚାଲିବ।
बेबी फूड प्रोजेक्ट में कार्य करने के लिए साई ट्रस्ट नामक संस्था द्वारा विभिन्न ग्रामों में ब्लॉक कोऑर्डिनेटर व ग्राम पंचायत असिस्टेंट व कोऑर्डिनेटर की नियुक्ति को लेकर 1000 व 2000 रुपए की राशि लेकर फॉर्म भराया जा रहा था, लेकिन संस्था में आवेदन दिए इन लोगों को जब काम नहीं मिला तब उन्हें ठगी का आभास हुआ। अब मामला पुलिस थाना में पहुंच गया है। लोगों की शिकायत के आधार पर जिले की पिथौरा पुलिस मामले की जांच में जुट गई है। बताया जा रहा है कि सैकड़ों लोगों से लाखों रुपए की ठगी की गई है। जानकारी के अनुसार संस्था में आवेदित लोगों का कहना है कि जन जागृति केंद्र की एमडी मंजू गाडिया द्वारा इस संस्था हेतु फॉर्म भराया गया।
ଆପଣମାନେ ଭିଡ଼ିଓଟି ଦେଖିଲେ, ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ସେମାନେ ଏକତ୍ରିତ ହେଲେ। ଏକତ୍ରିତ ହେବା ଫଳରେ ସେମାନେ କେସ୍ଟି ମଧ୍ୟ କରିଲେ। ପାଖାପାଖି 40 ଜଣ ଯାଇ ପହଞ୍ଚିଥିଲେ ଥାନାରେ ଏବଂ କେସ୍ ମଧ୍ୟ ହେଇଥିଲା। ସେତେବେଳେ ଦୀପକ କୁମାର ବରାଡ଼ ଲୁଚିଥିଲେ, ସେଟାକୁ ମଧ୍ୟ ଯାଇ ଆଗକୁ ଦେଖନ୍ତୁ, ଦୀପକ କୁମାର ବରାଡ଼ ମଧ୍ୟ କହିଥିଲା ଯେଉଁ 5ଟି ରାଜ୍ୟରେ ସାଇ ଟ୍ରଷ୍ଟ ଓଡ଼ିଶା କାର୍ଯ୍ୟ କରିବ। କିନ୍ତୁ 5ଟି ରାଜ୍ୟରେ ଯଦିଓ କରିନି, ବହୁ ଯେଉଁ ରାଜ୍ୟରେ କରାଯାଇନି, ସେମାନେ ବହୁତ ଭାଗ୍ୟବାନ ମନେ କରିବେ ନିଜକୁ। କାହିଁକି ନା ଯେଉଁଭଳି ଭାବରେ ଓଡ଼ିଶା ଏବଂ ଛତିଶଗଡ଼ର ଲୋକମାନେ ଠକାମିର ଶିକାର ହେଇଛନ୍ତି ଆଉ ସେମାନେ ସେମାନଙ୍କର ସର୍ବସ୍ୱକୁ ଖୋଇଛନ୍ତି ଏବଂ ସେମାନଙ୍କର ସଞ୍ଚିତ ଅର୍ଥ, ଯେଉଁମାନେ କିଛି କିଛି ଅର୍ଥ ସଞ୍ଚୟ କରି ରଖିଥିଲେ, ସେମାନଙ୍କର ଯେଉଁଭଳି ଭାବରେ ଖର୍ଚ୍ଚ କରିଛନ୍ତି ବା ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ ଦୀପକ କୁମାର ବରାଡ଼ ଯେଉଁଭଳି ଭାବରେ ଲୁଟିଛନ୍ତି ତାଙ୍କଠାରୁ, ସେ ଠକାମିର ତ ଶିକାର ହେଇନାହାନ୍ତି ନା। ତେଣୁ ଆପଣମାନେ ବି ସତର୍କ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଲଢ଼ନ୍ତୁ ଆପଣଙ୍କ ହକ୍ ପାଇବା ପାଇଁ, ଆପଣଙ୍କ ରାଜ୍ୟ ପାଇଁ, ଆପଣଙ୍କ ଜିଲ୍ଲା ପାଇଁ, ଆପଣଙ୍କ ବ୍ଲକ ପାଇଁ, ଆପଣଙ୍କ ପଞ୍ଚାୟତ ପାଇଁ, ଆପଣଙ୍କ ପାଇଁ ବା ଯେଉଁ ଛୋଟ ଛୋଟ ଶିଶୁ ମାନଙ୍କୁ କଥା ଦେଇ ବା ଭରସା ଦେଇ ଆଣିଛନ୍ତି, କଲେକ୍ସନ୍ ଯେଉଁ ସର୍ଭେ କରିଛନ୍ତି, ତାଙ୍କ ପାଇଁ ଲଢ଼ନ୍ତୁ, ଲଢ଼ିବା ଶିଖନ୍ତୁ। ଆଉ ଆପଣଙ୍କର ଭାବନା ସହିତ ଯେଉଁମାନେ ଖେଳୁଛି ତାକୁ ଛାଡ଼ିବା ପାଇଁ ଆଦୌ ଭୁଲନ୍ତୁନି। ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ, ପରବର୍ତ୍ତୀ ଭିଡ଼ିଓଟି ଯେଉଁ ଆସିବ ନିଶ୍ଚିତ ଭାବରେ ଦେଖିଲେ ଆପଣମାନେ ମୁଣ୍ଡରେ ହାତ ଦେବେ।